ରୋଟାରୀ ମିଡ୍ ଟାଉନ୍ ଭଦ୍ରକ ଓ ଓଡିଶା ସୋସାଇଟି ଅଫ୍ the Americas ମିଳିତ ଉଦ୍ୟମରେ ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ସ୍ଥାନୀୟ ଅଞ୍ଚଳର ଗରିବ ବସ୍ତିବାସିନ୍ଦାଙ୍କୁ ମାଗଣା ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ମହାନ କାର୍ଯ୍ୟକ୍ରମରେ ହାସ୍ୟ ଅଭିନେତା ସତ୍ୟବ୍ରତ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ରୋଟାରିଆନ ବସନ୍ତ କୁମାର ପାଣିଗ୍ରାହୀ, ସୁଶାନ୍ତ ମହାନ୍ତି, ଶିଶିର ମିଶ୍ର, ଅତିଶା ବେହେରାଙ୍କ ସମେତ ବହୁ ରୋଟାରିଆନ ଉପସ୍ଥିତ ଥିଲେ।
ଛିଡ଼ା ହେବାଟା ମଣିଷ ପଣିଆର କଥା। ଏ ମଣିଷ ପଣିଆର କଥା ଆଜୀବନ ରୋଟାରୀ କରିଛି ଏବଂ ଆଜି ରୋଟାରୀ କ୍ଲବ ମିଡଟାଉନ ଭଦ୍ରକ ଯେଉଁ କାମଟି କରିଛି ଓଡିଶା ସୋସାଇଟି ଅଫ ଆମେରିକା ସାଙ୍ଗରେ ମିଶିକିରି, ଇଏ ସେଇ କାମର ଆଉ ପାଦେ ଆଗକୁ ଆମେ ଯାଇଛୁ। ମୁଁ କହିବିନି ଏଇଟା ବହୁତ ବଡ଼ କାମ ଆମେ କରୁଛୁ ବୋଲି, କିନ୍ତୁ ମଣିଷର ପେଟ ଚିହ୍ନିବାର ଯେଉଁ କଥାଟି ରୋଟାରୀ ପାଖରେ ଅଛି, ସେଟା ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ କମ୍ ଲୋକଙ୍କ ପାଖରେ ଅଛି। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି, ଆପଣ ଆଶୀର୍ବାଦ କରନ୍ତୁ, ରୋଟାରିଆନ ମାନେ ଏମିତି କାମ କରିଚାଲନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ। ଜୟ ଜଗନ୍ନାଥ।
ପବିତ୍ର ମୋହନ ଖିଲାରଙ୍କ ସଭାପତିତ୍ୱରେ କାର୍ଯ୍ୟ ପରିଚାଳନା ହୋଇଥିବା ବେଳେ ରୋଟାରିଆନ ଶିଶିର ମିଶ୍ର ସଂଯୋଜନା କରିଥିଲେ। ଗରିବ ଖଟିଖିଆ ଭୋକିଲା ପେଟକୁ ରୋଟାରିଆନମାନେ ଖୁବ୍ ଭଲ ଭାବରେ ଚିହ୍ନନ୍ତି। ଗରିବ ଲୋକଙ୍କ ସହାୟତା ପାଇଁ ତାଙ୍କ ଦ୍ୱାରା ସଦାସର୍ବଦା ଉନ୍ମୁକ୍ତ ସହ ଏହି ମହାନ କାର୍ଯ୍ୟ ପାଇଁ ସମସ୍ତ ମିଡ୍ ଟାଉନ୍ ସଦସ୍ୟମାନଙ୍କ ପ୍ରଶଂସା ବିଧାୟକ ସଞ୍ଜୀବ କୁମାର ମଲ୍ଲିକ କରିଥିଲେ। ଜିଆପି କାର୍ଯ୍ୟରତ ସଞ୍ଜୟ ମହାପାତ୍ରଙ୍କୁ ପ୍ରଶଂସା କରିବା ସହିତ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।